ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହାଖୋଜର କାର୍ଯ୍ୟକ୍ରମ ଆମର ଜାରି ରହିଛି। ଗୋଟିଏ ପରେ ଗୋଟିଏ ମାଳିକା ବର୍ଣ୍ଣିତ ପୀଠକୁ ଲୋକଲୋଚନ ଆଣିବାର ଏକମାତ୍ର ପ୍ରୟାସ ଜାରି ରଖିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ। ସେଇଭଳି ମୁଁ ଆଜି ପହଞ୍ଚି ଆସିଛି ଆଉ ଗୋଟିଏ ମାଳିକା ବର୍ଣ୍ଣିତ ପୀଠରେ। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ସାଧୁ ଗୋସ୍ୱାମୀ ପୀଠ। ସାଙ୍ଗରେ ଅଛନ୍ତି ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଆମେ ଯେଉଁ ପୀଠ ପ୍ରାଙ୍ଗଣରେ ବର୍ତ୍ତମାନ ବସିଛେ, ଏଇଟା ହେଉଛି ସାଧୁ ଗୋସ୍ୱାମୀ ପୀଠ, ମାଳିକା ବର୍ଣ୍ଣିତ ପୀଠ ସାଧୁ ଗୋସ୍ୱାମୀ ପୀଠ। କ'ଣ ଆପଣଙ୍କ ନିଜସ୍ୱ ଅନୁଭୂତି ପଦେ?
ଜୟ ଜଗନ୍ନାଥ। ମୁଁ ସମସ୍ତ ଦର୍ଶକମାନଙ୍କ ପାଖରେ, ଯେହେତୁ ଆଜି ଆମେ ବହୁତ ଭିଡ଼ିଓ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମାଳିକା ହେଇଛି, ମନ୍ତ୍ର ହେଇଛି, ବାସ୍ତୁ କଥା ମଧ୍ୟ ଆମେ କରିଛେ।
ନିଶ୍ଚୟ।
ବହୁତ ସ୍ଥାନ ଭିତରେ ଆଜି ଗୋଟିଏ ଭଲ ପ୍ରଶ୍ନ ରଖିଲେ ମୋର ଅନୁଭୂତି। ତେଣୁ ଭାଗବତରେ ଗୋଟେ କଥା ଅଛି, ଠାକୁର ଅଭିରାମ ପରମହଂସ ମଧ୍ୟ କଲମ କରିଛନ୍ତି, ଅନୁଭବକୁ ସତ୍ୟ କହଇ କହଇ ଅଭିରାମ ବାଇ। ଏବଂ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଗୋସ୍ୱାମୀ ତୁଳସୀ କଲମ କରୁଛନ୍ତି ଯେ ଉମା କହୁ ମେ ଅନୁଭବ ଅପନା, ସତ୍ୟ ହରିଭଜନ ଜଗତ ସବ ସପନା। ସେଠି ଶିବ ଭଗବାନ ପାର୍ବତୀ, ଭଗବାନ ଶଙ୍କର ଭୂତଭାବନ ଭୋଳାନାଥ ମା ପାର୍ବତୀ କହୁଛନ୍ତି, ହେ ଦେବୀ, ଶାସ୍ତ୍ର ଜ୍ଞାନ ହେଇଗଲେ ଜ୍ଞାନ ନୁହେଁ, ବହୁତ ଦେଖିବା, ଜାଣିବା, ଶୁଣିବା, କରିବା ଠାରୁ ଅନୁଭବ ହେଉଛି ସର୍ବ ଉର୍ଦ୍ଧ୍ୱରେ। ତେଣୁ ଶ୍ରୀମଦ୍ ଓଡ଼ିଆ ଭାଗବତରେ ଉତ୍କଳର ବ୍ୟାସ ଜଗନ୍ନାଥ ଦାସ ମହାପୁରୁଷ ପଦଟିଏ କହନ୍ତି, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ତ ଅନୁଭବ ହେଉଛି ଜୀବନରେ ଶ୍ରେଷ୍ଠ ଏବଂ ସେ ଅନୁଭବ ଉପରେ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରୁଛନ୍ତି ନବଖଣ୍ଡ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକାରେ ମହାପୁରୁଷ କହୁଛନ୍ତି, ଅନୁଭବ ଯେଉଁ ଅନୁଭବ କହୁଛନ୍ତି, ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ମୂଳ, ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନେ ନାହିଁ ଥଳକୂଳ। ଜ୍ଞାନର କୌଣସି ଥଳକୂଳ ନଥାଏ, କିନ୍ତୁ ଅନୁଭବ ହେଉଛି ଜୀବନରେ ଶ୍ରେଷ୍ଠ। ମୁଁ ମୋର ନିଜସ୍ୱ ଅନୁଭୂତି କଥା କହୁଛି। ଯେତେବେଳେ ମୁଁ ପୁରୀ ଯାଏ, ଆମେ କିଛି ଭକ୍ତମାନଙ୍କ ସହିତ ବେଳେବେଳେ କୀର୍ତ୍ତନ କରି କରି ଯାଉ। ଶିଖର ଘାଟ ଠାରୁ ଆମେ କୀର୍ତ୍ତନ କରୁ ଦେବୀ ନଦୀ ପାଖରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ। ବେଳେବେଳେ ଆଶ୍ରମରୁ ମଧ୍ୟ, ଆମର ଗୋଗୋଳ ଆଶ୍ରମରୁ ମଧ୍ୟ କୀର୍ତ୍ତନ କରିକି ଯାଉ। ଅନେକ ସମୟରେ ଯିବା ଗୋଟେ ସମୟରେ ଏଠି ସ୍ଥାନକୁ ଏ ପୀଠଟି ଉପରେ ମୋର ଦୃଷ୍ଟି ବି ପଡ଼େ ଏବଂ ଛୋଟବେଳେ ଥରେ ଏଠିକି ମୁଁ ଆସିଥିଲି, ତାପରେ ବିଶେଷ ଭାବରେ ଆସିନାହିଁ। ଏମିତି ଗତ ବର୍ଷର କଥା କହୁଛି, ଥରେ ମୁଁ ମୋର ଜଣେ ବନ୍ଧୁ ଆମେ ଆସିକରି ଏଠି ବସିଲୁ। ବସିଲା ପରେ ମୋ ପାଖରେ ଗୋଟେ ବହି ଥାଏ, ଭକ୍ତ ଚରିତମାଳା, ଯେ କି ସର୍ବଭାରତ କ'ଣ ବିଶ୍ୱବଦିତ ସାଧୁ ତ୍ୟାଗୀ ସନ୍ଥ ବୈରାଗୀ ପରମ ପୂଜ୍ୟ ସ୍ୱାମୀ ରାମସୁଖ ଦାସଙ୍କର ପଟ୍ଟଶିଷ୍ୟ ବାବା ଦୀନବନ୍ଧୁ ବ୍ରହ୍ମଚାରୀ, ଯିଏକି ଭକ୍ତ ଚରିତ ମାଳା ଉଲ୍ଲେଖ ଲେଖିଥିଲେ। ସେ ଭକ୍ତ ଚରିତ ମାଳା ପୁସ୍ତକରେ ଅନେକ ଭକ୍ତଙ୍କର କଥା ଅଛି, ଭକ୍ତଙ୍କ ଜୀବନୀ। ଆମେ ବହିଟି ଧରି ଆସି ଏଠି ପହଞ୍ଚିଲୁ। ଖରାବେଳ ସମୟ, ଦୁଇ ପହର ସମୟରେ ଆମେ ଏଠି ପହଞ୍ଚିଗଲୁ। ପହଞ୍ଚିଲା ପରେ ଭକ୍ତ ଆମେ ଚିନ୍ତା କଲୁ, ସାଧୁ ଗୋସ୍ୱାମୀ ଭଗବାନ ଶଙ୍କର, ଭଗବାନ ଶଙ୍କର ହେଉଛନ୍ତି ଭକ୍ତମାନଙ୍କର କଥା ଶ୍ରବଣ କରନ୍ତି ଏବଂ ଭଗବାନ ଶଙ୍କର ଭକ୍ତ ଭଗବାନଙ୍କୁ ଚିନ୍ତା କରେ, କିନ୍ତୁ ଭଗବାନ ଭକ୍ତର ଲୀଳା ଶୁଣିବା ପାଇଁ ସବୁବେଳେ ଆପ୍ୟାୟିତ ଥାଏ। ବହିଟି ଆମେ ଏଠି ରଖିଲୁ, ଚିନ୍ତା କଲୁ ଗୋଟେ ଭକ୍ତ ଚରିତ୍ର ଅନେକ ଭକ୍ତଙ୍କର କଥା ଅଛି, ଗୋଟେ ଭକ୍ତଙ୍କର କଥା ଆମେ ସାଧୁ ବାବାଙ୍କୁ ଶ୍ରବଣ କରାଇବା। ଯେତେବେଳେ ପୁସ୍ତକଟି ମୁଁ ଖୋଲିଦେଲି, ଗୋଟେ ନରସିଂହ ମେହେଟାଙ୍କ ଚରିତ୍ର ଆସିଗଲା। ଏଇଟା ମିନିମମ୍ 15-20 ପୃଷ୍ଠା ହେଉଛି, ନରସିଂହ ମେହେଟାଙ୍କ ଚରିତ୍ରରେ ଲେଖା ହେଇଛି। ଚିନ୍ତା କଲୁ ଏତେ ସମୟ ପଢ଼ିବା କ'ଣ, 15-20 ପୃଷ୍ଠା ହେଲେ ମାନେ 40 ପାଖେ, ତାକୁ ଏତେ ସମୟ ପାଠ କରିବାନି। ମୁଁ ସେ ବନ୍ଧୁଙ୍କ ପାଖକୁ ବହିଟି ଦେଇଦେଲି, ବୋଲେ ଭାଇ ତୁମେ ବହି ଖୋଲା, ଯେଉଁ ଚରିତ୍ରଟା ବାହାରିବ ସେଇ ଚରିତ୍ରଟା ଆମେ ପାଠ କରିବା। ସିଏ ମଧ୍ୟ ପୁସ୍ତକ ଖୋଲିଲେ, ଏ ପୁସ୍ତକକୁ ଖୋଲି ଦେଇଛନ୍ତି, ସେଇ ନରସିଂହ ମେହେଟା ଚରିତ୍ର ହିଁ ବାହାରିଲା।
ନରସିଂହ।
ତାପରେ ମୁଁ ଫେର କ'ଣ କଲି, ଆଉ ଥରେ ପୁସ୍ତକକୁ ଖୋଲିଦେଲା, ସେଇ ନରସିଂହ ମେହେଟା ଚରିତ୍ର ବାହାରିଲା। ତ ତିନି ଥର ଯାକ ସେଇ ନରସିଂହ ମେହେଟାଙ୍କ ଚରିତ୍ରଟି ଆସିଲା। ଆଉ ମୁଁ ନିଷ୍ପତ୍ତି ନେଲି, ନାଇଁ ଆମେ ନରସିଂହ ମେହେଟା ଚରିତ୍ର ଭଗବାନଙ୍କୁ ଶୁଣେଇବା।
ଶୁଣିବା। ଆମେ ନରସିଂହ ମେହେଟା ଯେଉଁ ଆପଣ କହିଲେ, ନାଁଟି ନେଲେ, ସେ କଣ ଓଡ଼ିଶାର?
ଓଡ଼ିଶାର ନୁହେଁ, ମହାରାଷ୍ଟ୍ରର।
ମହାରାଷ୍ଟ୍ରର।
ଭକ୍ତ। ତ ନରସିଂହ ମେହେଟାଙ୍କ ଚରିତ୍ର ଯେତେବେଳେ ଯେଉଁ ଆମେ ଯେତେବେଳେ ପାଠ କରୁଛୁ, 2-4 ପୃଷ୍ଠା ପାଠ କରିଛୁ, ସିଏ ବନ୍ଧୁ ଜଣଙ୍କର ଗୋଟେ ଫୋନ୍ କଲ୍ ଆସିଲା ଗୋଟେ ଜରୁରୀ କାମରେ। ତାପରେ ସିଏ ଯେତେବେଳେ କହିଲେ ଯିବା ପାଇଁ, ମୁଁ କହିଲି ହଉ ବନ୍ଦ କରିଦେବା, ଆମେ କେତେବେଳେ ଅନ୍ୟ ପଢ଼ିବା। ବହିଟି ବନ୍ଦ କରିଦେଲୁ। ଆମେ ଯାଉଛୁ, ଗଲା ପରେ ଆମ ଘର ଗୋଟିଏ 2 କିଲୋମିଟର ପାଖାପାଖି ଅଛି, ଗାଡ଼ି ଚକାଟି ମୋର ଲିକ୍ ହେଇଗଲା। ଲିକ୍ ମାନେ ଏତେ ବଡ଼ ପିରକ ଦେଖିଲା ଗଲାକୁ ଏତେ ବଡ଼ ପିରକ କଣ୍ଟା, ଗୋଟେ ଇଞ୍ଚିର ପିରକ କଣ୍ଟା ଗାଡ଼ି ଭିତରେ ପଶିଯାଇଛି। ଯୋଉଠି ଚକାରେ କଣ୍ଟାଟି ପଶିଲା, ସେ ଗ୍ୟାରେଜ ସାମ୍ନାରେ ହିଁ ପଶିଲା, ଗ୍ୟାରେଜ ପାଖରେ ଜଷ୍ଟ। ମୋତେ କଷ୍ଟ କରିବାକୁ ବିଶେଷ ପଡ଼ିନି, ନୂଆ ଟ୍ୟୁବ୍ ମଧ୍ୟ ଗାଡ଼ିରେ ପଡ଼ିଲା, ଯାହା ଗାଡ଼ିଟି ସଜଡ଼ାଗଲା। ତା ପରଦିନ ଆସି ଆମେ ଏଇଠି ଯୋଉଠୁ କଥା ବନ୍ଦ କରୁଥିଲୁ, ଦୁଇ ଜଣ ମିଶି ସେଇଠି ଭଗବାନଙ୍କ କଥା ଶୁଣେଇଲୁ। ଏଠି ମୁଁ ଗୋଟେ ଅନୁଭୂତିରେ ପହଞ୍ଚିଲି।
ଯେ ହୁଏତ ଗାଡ଼ିରେ ଚକା ପଶିବାର ଭଗବାନ ମଙ୍ଗଳମୟ, ସିଏ ଅମଙ୍ଗଳ କରନ୍ତି ନାହିଁ, କିନ୍ତୁ ଗାଡ଼ିଟା ହୁଏତ ଆଉ କେଉଁଠି ଅଧ ବାଟ ଖରାପ ହେଇଥିଲେ ମୋତେ ଚାଲିକିରି ହଇରାଣ ହେବାକୁ ପଡ଼ିଥାନ୍ତା, ଗ୍ୟାରେଜ ପାଖରେ ଖରାପ ହେଲା।
ଘର ପାଖାପାଖି।
ଏବଂ ଆଉ ଗୋଟେ ଅନୁଭୂତି ନେଲି ଯେ ଘରେ ଗୋଟେ ଯେ ଆମର ଦୈହିକ, ଦୈବିକ, ଭୌତିକ ତାପା କହିଲେ ଦୈହିକ ତାପ, ଦୈବିକ ତାପ ବୋଲେ ଦୈବିକ ତାପ ହେଉଛି କ'ଣ? ଆମେ ମଠ ମନ୍ଦିର ସାମ୍ନାରେ ତାସ ଖେଳିବା, ପଶା ଜୁଆ ଖେଳିବା, ମନ୍ଦିରକୁ ମଦ୍ୟପାନ କରି ପ୍ରବେଶ କରିବା ଏବଂ ଏସବୁ କିଛିଟା ଦେବତାଙ୍କ ପାଖରେ ଅପରାଧ ହେଲେ ତାକୁ ଦୈବୀ ଦଣ୍ଡ ବୋଲି କହନ୍ତି।
ବିନା ସ୍ନାନ କରି।
ଆକସ୍ମିକ ଲୋକଙ୍କର ପାଗଳ ହେଇଯିବା, ଜଡ଼ାକାଲ ହେଇଯିବା, ଦୁର୍ଘଟଣା ଘଟିବା, ଏସବୁ ଦୈବୀ ଦଣ୍ଡ ଆସେ। ଭୌତିକ ତାପ କ'ଣ ନା ହଠାତ୍ ଗୋଟେ କାଳବୈଶାଖୀ ଆସିଲା, ସମୁଦ୍ର ମଡ଼ି ଆସିଲା, ପଞ୍ଚଭୂତରେ ଯାହା ହୁଏ ତାହା ହେଉଛି ଭୌତିକ ତାପ। ତେଣୁ ଏ ଯେଉଁ ତାପର ବିଭିନ୍ନ ପ୍ରକାର ବର୍ଣ୍ଣନା କରାଯାଇଛି। ତେଣୁ ମହାପୁରୁଷ ଆଜି ମହାପୁରୁଷ, ତେଣୁ ମହାପୁରୁଷ କହିଥିଲେ ଦେବତା ସ୍ଥାନକୁ ସବୁବେଳେ ଯଥା ଦେହି ତଥା ଦେବେ। ମୁଁ ଯେମିତି ଅଛି ଭଗବାନ ସବୁ ନକାଷ୍ଠ ପାଷାଣ ବିଦ୍ୟତେ ବିଷ୍ଣୁ। ଭଗବାନଙ୍କୁ କାଠ, ପାଷାଣ, ମାଟି, ମୂର୍ତ୍ତି, ଫଟୋଚିତ୍ର ଏସବୁ ଜ୍ଞାନ କରୁଥିବା ଲୋକ ନର୍କ ଗତି ପ୍ରାପ୍ତ କରେ। ଭଗବାନ ସାକ୍ଷାତରେ ଅଛନ୍ତି। ତେଣୁ ଆମେ ଆଜି ଏଇ ଅନୁଭୂତି ସହିତ ମୁଁ ଏତିକି ସମଗ୍ର ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ କି ଅନ୍ତତଃ ଆମେ ମନ୍ଦିରକୁ ଗଲେ ସଂଯମିତ ଭାବରେ ଯିବା ଦରକାର, ମନ୍ଦିର ପରିବେଶର ନୀତି ନିୟମ ମାନିବା ଦରକାର ଏବଂ ଯାହାଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ତେଣୁ ଅହରହ ପ୍ରହ୍ଲାଦ ଚିନ୍ତି ଚିନ୍ତି ଏକା, ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା। ତେଣୁ ଆମର ଚିନ୍ତା ଏବଂ ଚେତନା, ଚିନ୍ତା ଯଦି ଚେତନାଟା ଆମର ଠିକ୍ରେ ଆସିବ ତାହେଲେ ଆମେ ଚିନ୍ତା ଆସୁଛେ, ଚିନ୍ତା କଲେ ମନ୍ଦିରକୁ ଆସିବା, କିନ୍ତୁ ଚେତନା ନାହିଁ ବୋଲି ଆମେ ଆସୁଛେ, କିନ୍ତୁ ଶୁଦ୍ଧପତ ଧୌତ କହିପାରୁନେ, ଶୁଦ୍ଧ ବସ୍ତ୍ର ପରିଧାନ କରିପାରି ନାହିଁ ବା ଗୋଟେ ଶୃଙ୍ଖଳା ଜ୍ଞାନ ଆମର ନାହିଁ। ଚିନ୍ତା ସହିତ ଯେତେବେଳେ ଚେତନାଟା ଏକକାର ହେଇଯିବ ତାହେଲେ ଆମର ଭକ୍ତି କର୍ମ ଏସବୁ ସଫଳ ହେଇଯିବ। ତେଣୁ ମହାପୁରୁଷ ଲେଖିଥିଲେ କଳିଯୁଗରେ ତ ଏସବୁ ତା ନଷ୍ଟ ହେବ। ଯେତେବେଳେ ଗ୍ରାମେ ଗ୍ରାମ ମଧ୍ୟ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ, ମଣିଷ ଶିଆଳ କରିଛନ୍ତି ପରା କଥା କହିବ କି କେବେ, ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି। ତେଣୁ ଏସବୁ ଭଗବତ ଚିନ୍ତନ ହେଉଛି ଅନୁଭୂତିର ବିଷୟ, ଏସବୁ ମନୋରଞ୍ଜନର ବିଷୟ ନୁହେଁ। ଏସବୁ ନିଜର କିଛି ଅନୁଭବ ଥିଲେ କୁହ, ଅନୁଭବକୁ ଆଣିବାକୁ ପଡ଼ିବ। ଅନୁଭୂତି ହେଉଛି ସର୍ବଶ୍ରେଷ୍ଠ ଜୀବନର କଥା। ଇଏ ପୀଠରେ ମୋର ଏଇ ପ୍ରକାର ଅନୁଭୂତି ହେଇଥିଲା।
ଆଚ୍ଛା, ତ ବାବା ଆଉ ଗୋଟେ ଜିନିଷ ମୁଁ ଆପଣ ଜାଣିବାକୁ ଚାହିଁବି, ଏଇ ଯେଉଁ ଏଇଟା ମାଳିକା ବର୍ଣ୍ଣିତ ପୀଠ, ଏଇଟା ତ ମାଳିକାରେ ପୀଠ ବିଷୟରେ କ'ଣ ବାବା ବର୍ଣ୍ଣନା କରାଯାଇଛି?
ମାଳିକାରେ ତ ସମୂହ ରୂପରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କଥା ଦେଖିବା ଯେ ଆମେ ଏଠି ଗୋବରୀ ନଦୀ ବହି ଯାଉଛି, ଗୋବରୀ ନଦୀ, ଗୋବରୀ ଏଠି ପଛପଟେ ଗୋବରୀ ନଦୀ, ଆଗକୁ 1.5 କିଲୋମିଟର 2 କିଲୋମିଟର ଗଲେ ପଡ଼ିବ ଦେବୀ ନଦୀ।
ପଛପଟେ। ଦେବୀ ନଦୀ।
ଦେବୀ ନଦୀର ଦେବୀ ନଦୀ କୂଳେ କୂଳେ ବହୁତ ତା ଦେବୀ ନଦୀ ସେପଟକୁ ଆସିଗଲେ ପ୍ରାଚୀ ନଦୀ ପଡୁଛି।
ପ୍ରାଚୀ ନଦୀ, ହଁ।
ପ୍ରାଚୀ ନଦୀ କଥା ମାଳିକା ବର୍ଣ୍ଣିତ, ସାରଳା ମଣ୍ଡଳ କଥା ମାଳିକା ବର୍ଣ୍ଣିତ, ଦେବୀ ନଦୀ କଥା ମାଳିକା ବର୍ଣ୍ଣିତ, ଗୋଦାବରୀ ଗୁପ୍ତ ଗୋଦାବରୀ ଗୋବରୀ ନଦୀ କଥା ମାଳିକା ବର୍ଣ୍ଣିତ। ଏଇଠି ସବୁ ବହୁତ ସାଧୁ ସନ୍ତ ମାନେ ଅଛନ୍ତି ବୋଲି କୂଳେ କୂଳେ ମାଳିକାରେ ବର୍ଣ୍ଣନା କରାଯାଇଛି। ସେଇ ପର୍ଯ୍ୟାୟକ୍ରମେ ଏକ ମାଳିକାର ବିଷୟବସ୍ତୁ ଭିତରେ ଏଟା ଆସୁଛି। ନିର୍ଦ୍ଦିଷ୍ଟ ଭାବରେ କଥାକୁ ମୁଁ ପାଇନାହିଁ, କିନ୍ତୁ ଏ ତ ଏଇ ନଦୀ କୂଳରେ ଏମିତି ସବୁ ସାଧୁ ସନ୍ତଙ୍କ ପୀଠ, ସିଦ୍ଧିୟ ପୀଠ ସବୁ ଅଛି ବୋଲି ମାଳିକାରେ ବର୍ଣ୍ଣନା କରାଯାଇଛି।
ଆଚ୍ଛା ଆଚ୍ଛା
ଆଉ
ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ନିଜ ଅନୁଭୂତିରୁ ପଦେ କହିଲେ ଏଇ ପୀଠ ବିଷୟରେ। ଆପଣ ଆସିଥିଲେ, କ'ଣ ଆପଣଙ୍କ ଥିଲା ନିଜସ୍ୱ ଅନୁଭୂତି, ସେଇଥିରୁ ଆପଣ ପଦେ ରଖିଲେ। ତେବେ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ବର୍ତ୍ତମାନ ଖରା ହେଉଛି ଜବରଦସ୍ତ, ପାଖାପାଖି 44 ଡିଗ୍ରୀ ଟେମ୍ପରେଚର। ଆମେ ବର୍ତ୍ତମାନ ବସିଛୁ ଏଇ ପ୍ରାଙ୍ଗଣରେ, ପବନ ବହୁଛି ସୁଲସୁଲ, ବହୁତ ବଢ଼ିଆ। ପଛପଟେ ଯାଇଛି ଯାହାକି ବାବା ବର୍ତ୍ତମାନ କହିଲେ ତିନିଟା ନଦୀ ପାଖାପାଖି ଦେଇ ବହିଯାଇଛି। ଆଉ ଏଇ ପୀଠଟି ହେଉଛି, ଯଦି ଏଇ ପୀଠକୁ ବି ଆପଣମାନେ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଯଦି ଭୁବନେଶ୍ୱରରୁ ଆପଣ ଆସୁଛନ୍ତି ତେବେ ଆପଣଙ୍କୁ ଆସିବାକୁ ପଡ଼ିବ କଟକ। କଟକରୁ ଧରିବାକୁ ପଡ଼ିବ ଜଗତସିଂହପୁର ଲାଇନ୍। ଜଗତସିଂହପୁର ଲାଇନ୍ ଆପଣ କ୍ରସ୍ କଲା ପରେ ଆପଣଙ୍କୁ ଆସିବାକୁ ପଡ଼ିବ ନାଉଗାଁ। ନାଉଗାଁରୁ ଏଇଟା ମାତ୍ର 3 କିଲୋମିଟର। ତେବେ ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଅଛି, ଆପଣଙ୍କୁ ଆସିବା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି। ତେବେ ଦର୍ଶକ ବନ୍ଧୁ, ଆଉ ଥରେ ଆମେ କହି ରଖୁଛୁ, ଗୋଟି ଗୋଟି କରି ଲୁଚି ରହିଥିବା ମାଳିକା ବର୍ଣ୍ଣିତ ପୀଠକୁ ଲୋକଲୋଚନକୁ ଆଣିବାର ପ୍ରତିଜ୍ଞା ଉଠାଇଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍ ଟିମ୍ ସହିତ। ଆମେ ରେଗୁଲାର ଟ୍ରାଭେଲ୍ ଜାରି ରଖିଛୁ। ଏସି ଷ୍ଟୁଡ଼ିଓ ରୁମ୍ର କଭରେଜ୍ ନୁହେଁ, ଫିଲ୍ଡ କଭରେଜ୍ ଆଉ ଲାଇଭ୍ କଭରେଜ୍ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।